ରଙ୍ଗ ହେଉଛି ପ୍ରେମର ପ୍ରତୀକ। କୃଷ୍ଣ ଯିଏ ସମସ୍ତଙ୍କ ପାଖରେ ଥାଇକି ବି ନଥାନ୍ତି ଏବଂ ରାଧାରାଣୀ ଯିଏ ଅନନ୍ତ ପ୍ରେମର ପ୍ରତୀକ। ଆଉ ହୋଲିର ଏ ସୁନ୍ଦର ପର୍ବ ଏ ଦୁଇ ଜଣଙ୍କ ପ୍ରେମର ଗଭୀରତାକୁ ଦର୍ଶାଏ। ରାଧାରାଣୀ ଭଗବାନ କୃଷ୍ଣଙ୍କୁ ରଙ୍ଗ ଲଗାଇବାର ଅର୍ଥ ନିଜେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେବା ସହିତ ସମାନ। ଆଉ ଆମମାନଙ୍କ ପାଇଁ ସେତେବେଳେ ସମ୍ଭବ ହେବ ଯେତେବେଳେ ଆମେ ଆମର ମୋର ଭାବକୁ ତ୍ୟାଗ କରିଦେବା ଆଉ କୃଷ୍ଣଙ୍କ ରଙ୍ଗରେ ନିଜକୁ ରଙ୍ଗାୟିତ କରିବା। ଏସବୁ ପ୍ରିପାରେସନ୍ ଫ୍ୟାମିଲି ପାଇଁ। ଫାର୍ଷ୍ଟ ମୁଁ ମୋ କାହ୍ନାଙ୍କୁ ରଙ୍ଗ ଲଗାଇଲି। ପ୍ରଥମ ହୋଲି, ପ୍ରଥମ ଲୋକ, ପ୍ରଥମ ପରିବାର, ଆଉ ଯେଉଁଠୁ ମୁଁ ଢେର ସାରା ଭଲ ପାଇବା ପାଇଛି ବଡ଼ ଲୋକମାନଙ୍କ ଆଶୀର୍ବାଦ ନେଇ। ତାପରେ ଢେର ସାରା ମଜାମସ୍ତି କରି ଆଜିର ଦିନଟିକୁ ଆମେ ସେଲିବ୍ରେଟ୍ କରିଲୁ। ହଁ ଆଜ୍ଞା, ମୁଁ ଆପଣମାନଙ୍କୁ କହିଦେଉଛି, ଇଏ ହେଉଛି ରୋମି ଆଉ ଇଏ ହେଉଛି ଗୁଦଲୁ, ଯାହାର ହରକତ ଆପଣମାନେ ବହୁତ ଆଗକୁ ଦେଖିବାକୁ ପାଇବେ ଆମ ଭିଡ଼ିଓ ମାଧ୍ୟମରେ। କିନ୍ତୁ ଏବେ ପାଇଁ ଆପଣମାନେ ଆମମାନଙ୍କର ହରକତ ଦେଖନ୍ତୁ। ଏତେ ଖରାକୁ ଏ ଥଣ୍ଡା ଥଣ୍ଡା ଦହି ପାଣି ଦେହରେ ଜୀବନ ଆସିଗଲା ଭଳିଆ ଫିଲ୍ ହେଉଥିଲା। ତାପରେ ମିଠା, କିଛି ସ୍ନାକ୍ସ ଏସବୁ ବି ଆମେ ଖାଇଥିଲୁ। ଏସବୁ ପରେ ବି ଆମର ମନ ଶାନ୍ତି ହେଇନଥିଲା। ଆମେ ଚାହୁଁଥିଲୁ ଆହୁରି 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 ମଜାମସ୍ତି କରିବା ପାଇଁ। ତ ତାର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏତେ ସବୁ ପରେ ମୋ ମୁହଁରେ ଜମାରୁ ବି ବେଶୀ ରଙ୍ଗ ଲାଗିନଥିଲା। ମୁଁ ଏବେ ବି ସୁନ୍ଦର ଦେଖାଯାଉଥିଲି ଆଉ ତାର ପରିଣାମ ଆପଣମାନେ ଦେଖନ୍ତୁ। ଚାଲ, ବହୁତ ହେଇଗଲା ମଜାମସ୍ତି। ଏଇଟା ତ ଥିଲା ହୋଲି ସମୟ ଦୃଶ୍ୟ, ମାନେ ହୋଲି ପର ଦୃଶ୍ୟ, ମାନେ ଆମ ରୋମି ଗୁଦୁଲଙ୍କ ହରକତ ସହିତ। ଆଉ କିଛି ନୂଆ ଜିନିଷ ମୁଁ ଆପଣମାନଙ୍କୁ ଏହା ପର ଭିଡ଼ିଓରେ ଦେଖେଇବି। Till then, tata.